ଆପଣମାନଙ୍କୁ ସ୍ୱାଗତ କରୁଛି ବିବସ୍ କିଚେନରେ। ଆଜି ଆମେ ସୋରିଷ ଶାଗ ବନେଇବା, ପଞ୍ଜାବୀ ସୋରିଷ ଶାଗ। ଚାଲନ୍ତୁ ଦେଖିବା କେମିତି ତାକୁ ତିଆରି କରିବା। ଏଠି ସୋରିଷ ଶାଗ 3 ବିଡ଼ା ନେଇଛି ଆଉ ଗୋଟେ ବିଡ଼ା ପାଳଙ୍ଗ ଶାଗ। ତାକୁ ଭଲକି ଧୋଇକି ଏଠି ରଖିଦେଇଛି। ଏବେ କାଟିଦେଲି ଶାଗ ଦୁଇଟାକୁ। ଏବେ ଆମେ କୁକରରେ ଯାକ ଶାଗ ମିଶେଇକି ବସେଇଦେବା। 5ରୁ 6ଟା ସିଟି ତା ଦେହରେ ଦେବା। ହାଫ୍ରୁ ଟିକେ ବେଶୀ ଲୁଣ ଦେଇଦେଲେ। ଏବେ ଆମେ ତାକୁ ଗ୍ୟାସରେ ବସେଇଦେବା। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଧନିଆ ପତ୍ର, 2ଟା ଟମାଟୋ, କଞ୍ଚା ଲଙ୍କା, ଅଦା ପେଷ୍ଟ 1 ଚାମଚ ଆଉ ରସୁଣ ପେଷ୍ଟ 1 ଚାମଚ। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, କସ୍ତୁରୀ ମେଥି, ଅଟା ଆଉ ଜିରା ପାଉଡ଼ର ଆଉ ଗରମ ମସଲା ସବୁ ଗୋଟେ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ। ଏବେ କଞ୍ଚା ଲଙ୍କାକୁ ଆଉ ପିଆଜକୁ ଆମେ କୁଟିଦେବା ଟିକେ, ତାର ଅଲଗା ପ୍ରକାର ଟେଷ୍ଟ ଆସିବ। ଏଠି ହେଇଯାଇଛି, 6ଟା ସିଟି ଦେଇଦେଲି। ଏବେ ତାକୁ ଆମେ ଭଲକି ଏମିତି ଦଳିଦେବା, ପେଷ୍ଟ କରିଦେଲେ। ଏବେ ଅଟା ଯେଉଁ ରଖିଥିଲେ ତା ଦେହରୁ 3 ଚାମଚ, 2.5 ଚାମଚ ଅଟା ଦେଇଦେବା। ତାପରେ ଏଠି କଡ଼େଇ ବସେଇଲେ, 3ରୁ 4 ଚାମଚ ତେଲ ଦେଲେ। ତାପରେ ଯେଉଁ ପିଆଜ କାଟିକି କୁଟିକି ରଖିଥିଲେ, ଲଙ୍କା ଆଉ ପିଆଜକୁ ତାକୁ ଦେଇଦେଲେ। ଲଙ୍କା ଗୁଣ୍ଡ 1 ଚାମଚ ଦେଲେ, ହଳଦୀ 1 ଚାମଚ, ତାକୁ ଭଲକି ମିଶାଇଦେବା। ତାପରେ ରସୁଣ ପେଷ୍ଟ, ଅଦା ପେଷ୍ଟ ଦେଇଦେଲେ। ଦେଇକି ଭଲକି କଷିଦେବା। ତାପରେ ଧନିଆ ଆଉ ଜିରାକୁ ରଖିଥିଲେ ଗୋଟେ ଗୋଟେ ଚାମଚ, ତାକୁ ଦେଇଦେଲି। ଏ ମସଲାଟା ଭଲକି କଷି ହେଇଗଲେ ଆମେ ଟମାଟୋ 2ଟା କାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଏବେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେଇଦେଲେ, କାହିଁକିନା ଶାଗରେ ପକାଇଥିଲେ, ଏଥିରେ ଆଉ ହାଫ୍ ଚାମଚରୁ ଟିକେ କମ୍ ଦେଇଦେବା। ଭଲକି ଟମାଟରଟା ମସଲା ସାଙ୍ଗେ ମିଶିଗଲେ ଆମେ ଟିକେ ଗରମ ମସଲା 1 ଚାମଚ ଦେଇଦେଲେ। ପାଳଙ୍ଗ ଆଉ ସୋରିଷ ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ଦେଇଦେଲେ। ମସଲା ଆଉ ପାଳଙ୍ଗ ପେଷ୍ଟକୁ ଆମେ ଭଲକି ତାକୁ ମିଶାଇଦେବା, ତାର ପାଣି ପୁରା ଯେମିତି ମରିଯିବ, ସେଇଭଳିଆ ତାକୁ ମିଶାଇଦେବା ଏମିତି। ଏବେ ଶାଗକୁ ଆଉ ପାଳଙ୍ଗ ଶାଗ ଯେଉଁ ପକେଇଲେ, ମସଲାକୁ ଭଲକି ପୁରା କଷିଦେବା, ଯେମିତି ସବୁ ପାଣି ଯାକ ମରିଯିବ। ବଢ଼ିଆ ସେ ହେଇଗଲା। ଧନିଆ ପତ୍ର, କସ୍ତୁରୀ ମେଥି ଆମେ ପକାଇଦେବା। ହେଇଗଲା, ଏବେ ଆମେ ସର୍ଭ କରିଦେବା।